ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ପତି ଓ ପତ୍ନୀଙ୍କର ନିରାଟ ସତ୍ୟ କଥା। ପିତା ଲାଗିପାରେ, କିନ୍ତୁ ସତ୍ୟ କଥା। ଯେଉଁ ବ୍ୟକ୍ତି ପାରିବାରିକ ସମ୍ପର୍କ ବଜାୟ ରଖି ନିଜ ସ୍ତ୍ରୀ ସହିତ ସମ୍ପର୍କକୁ ଦୁର୍ବଳ କରିଦିଏ, ସେ ଏହି ଦୁନିଆରେ କେବେ ନିଜ ଘରକୁ ଚଲାଇ ପାରିନଥାଏ। ଜଣେ ମହିଳାଙ୍କର ସମ୍ପୂର୍ଣ୍ଣ ସୌନ୍ଦର୍ଯ୍ୟ ତାଙ୍କ ଜୀବନରେ ଆସୁଥିବା ପୁରୁଷଙ୍କଠାରେ ରହିଛି। ଯଦି ସେ ଚାହିଁବେ, ତେବେ ସେ ଜଣେ 50 ବର୍ଷୀୟ ମହିଳାଙ୍କୁ 20 ବର୍ଷ ମହିଳା କିମ୍ବା ଜଣେ 20 ବର୍ଷ ମହିଳାଙ୍କୁ 50 ବର୍ଷୀୟ ମହିଳା କରିପାରିବେ। ଥରେ ଜଣେ ବିରକ୍ତ ହୋଇଗଲେ ବା ରାଗିଗଲେ, ଦୋଷୀ ଯିଏ ବି ହେଉନା କାହିଁକି, ଯିଏ ସବୁଠାରୁ ଅଧିକ ଭଲ ପାଏ ସେ ହିଁ ଆଗ କଥାବାର୍ତ୍ତା ଆରମ୍ଭ କରେ। ଏହା ହିଁ ହେଉଛି ସତ୍ୟ କଥା। ମାଧବ କୁହନ୍ତି, ଯେଉଁ ସମ୍ପର୍କ ଆପଣଙ୍କ ମାନସିକ ସ୍ଥିତିକୁ ଖରାପ କରୁଛି, ସେ କେବେ ବି ଆପଣଙ୍କ ଜୀବନକୁ ଉନ୍ନତ କରିପାରିବେ ନାହିଁ। ସେଭଳି ସମ୍ପର୍କଠୁ ଟିକେ ଦୂରେଇ ରୁହନ୍ତୁ। ଯଦି ଆପଣଙ୍କ ସ୍ୱାମୀ ଆପଣଙ୍କୁ ଆପଣଙ୍କ ଶ୍ୱଶୁର ଘରେ ସମ୍ମାନ ଦେଉନାହିଁ, ତେବେ ତାଙ୍କଠାରୁ ଦୁଇଟି ଜିନିଷ ଲୁଚାଇ ରଖନ୍ତୁ। ଏକରେ ଅଭିଯୋଗ ଏବଂ ପ୍ରେମ। ତେବେ ଆପଣ ଦେଖିବେ ଯେ ତାଙ୍କର ମନୋଭାବ ଆପେ ଆପେ ବଦଳିଯିବ। କେବେ ବି ହେଲେ ରୋଗ ଏବଂ ଶତ୍ରୁକୁ ଛୋଟ ବୋଲି ଭାବନ୍ତୁ ନାହିଁ। କେବେ ବି ହେଲେ ବୃଦ୍ଧ, ବିଧବା ଏବଂ ଅସହାୟମାନଙ୍କୁ ଅପମାନ କରନ୍ତୁ ନାହିଁ। ଆପଣଙ୍କ ପତ୍ନୀ କୌଣସି କାମ କରିବା ବାଲା ମେସିନ୍ ନୁହନ୍ତି। ତାଙ୍କୁ ବି ପ୍ରେମ, ଇଜ୍ଜତ, ଟିକେ ଭଲ ପାଇବା ବି ଦରକାର ହୋଇଥାଏ। କଟୁ କଥା କହି ତାଙ୍କ ମନକୁ ବା ଭାବନାକୁ ଆଘାତ ଦିଅନ୍ତୁ ନାହିଁ। ସେ ଆପଣଙ୍କୁ ଖୁସି ରଖିବା ପାଇଁ ସାରା ଦିନ ଶ୍ରମିକ ପରି କାମ କରନ୍ତି। ଆପଣ ହୁଏତ ଜାଣିପାରିବେ ନାହିଁ ଯେ ଆପଣଙ୍କ ସ୍ତ୍ରୀର ଦୁନିଆ ଛୋଟଟେ, ଯେଉଁଥିରେ ଆପଣଙ୍କ ବ୍ୟତୀତ ତାଙ୍କର ଆଉ କେହି ନାହାନ୍ତି। ସାଇକୋଲୋଜି ଅନୁସାରେ ସତ୍ୟ ହେଉଛି ଯେ ଗୋଟିଏ ପୁଅ ପାଇଁ ପସନ୍ଦର ସ୍ତ୍ରୀ ପାଇବା ପ୍ରାୟ ଅସମ୍ଭବ, କାରଣ ଗୋଟିଏ ପୁଅ ପ୍ରାୟ ସବୁ ଝିଅଙ୍କୁ ପସନ୍ଦ କରେ। ଯେଉଁ ପତି ନିଜର ପତ୍ନୀକୁ ସମସ୍ତଙ୍କ ସାମ୍ନାରେ ନୀଚ ଦେଖିଥାଏ, ତାଙ୍କର ଅପମାନିତ କରିଥାଏ, ସେ କେବେ ଗୋଟେ ଭଲ ଜୀବନସାଥୀ ହୋଇନଥାଏ। ତଥାପି ପତ୍ନୀ ତାଙ୍କ ସହିତ ରହିଥାଏ, କିନ୍ତୁ ସେ ବ୍ୟକ୍ତିକୁ ହୃଦୟରୁ କାଢ଼ିକି ଫୋପାଡ଼ି ଦେଇଥାନ୍ତି। କାହା କଥା ଶୁଣିବା ଅପେକ୍ଷା ତାକୁ ବୁଝାଇବାକୁ ଅଧିକ ଚେଷ୍ଟା କରନ୍ତୁ, କାରଣ ସମସ୍ତେ ଯେତେ ଅନୁଭବ କରନ୍ତି, ସେତେ ପ୍ରକାଶ କରିପାରନ୍ତି ନାହିଁ। ଜଣେ ପୁରୁଷ ଯଦି ଜଣେ ନାରୀକୁ ସମୁଦ୍ରଠାରୁ ମଧ୍ୟ ଗଭୀରରେ ଭଲ ପାଇପାରିବ, ଯଦି ସେ ତା'ର ପ୍ରେମରେ ସମ୍ପୂର୍ଣ୍ଣ ବୁଡ଼ିଯାଏ। ଦୁନିଆକୁ ଛାଡ଼ି ଦିଅନ୍ତୁ, ପ୍ରଥମେ ସେହି ବ୍ୟକ୍ତିକୁ ଖୁସି ରଖନ୍ତୁ ଯାହାକୁ ଆପଣ ପ୍ରତିଦିନ ନିଜ ଆଇନାରେ ଦେଖୁଛନ୍ତି। ମାନେ ନିଜେ ଆପଣଙ୍କୁ ଆଗ ଖୁସିରେ ରଖନ୍ତୁ, ନିଜେ ନିଜକୁ ଖୁସିରେ ରଖନ୍ତୁ, ଦୁନିଆ କଥା ଛାଡ଼ି ଦିଅନ୍ତୁ। ଯେଉଁ ମହିଳା ଛୋଟ ଛୋଟ କଥାରେ କାନ୍ଦିବାକୁ ଲାଗିଥାଏ, ଏଇଭଳି ମହିଳାଙ୍କର ହୃଦୟ ବହୁତ ସଫା ହୋଇଥାଏ। 14ରୁ 34 ବର୍ଷ ବୟସର ଝିଅମାନଙ୍କୁ ବହୁତ ଶୃଙ୍ଖଳାରେ ରହିବା ଉଚିତ, କାରଣ ଏହି ବୟସରେ ଝିଅମାନେ ବହୁତ ନିରୀହ ହୋଇଥାନ୍ତି ଏବଂ ଯଦି କେହି ସେମାନଙ୍କ ସହିତ ମିଠା ମିଠା କଥା କୁହନ୍ତି, ତେବେ ସେ ଝିଅମାନେ ଭାବନ୍ତି ଯେ ତାଙ୍କଠାରୁ ଅଧିକ କେହି ସେମାନଙ୍କୁ ଭଲ ପାଇପାରିବେ ନାହିଁ। ଏହି ସମୟଟା ହିଁ ବିପଦ ହୋଇଥାଏ। ସେଥିଲାଗି ସବୁବେଳେ ଭାବିଚିନ୍ତି ସବୁବେଳେ ଆଗକୁ ପାଦ ପକାନ୍ତୁ। ଜଣେ ବ୍ୟକ୍ତି ନିଜକୁ ଯେତେ ବ୍ୟସ୍ତ ରଖନ୍ତୁ ନା କାହିଁକି, ସେ ଯାହାକୁ ଭଲ ପାଆନ୍ତି ତା'ର ସ୍ମୃତିକୁ ଏଡ଼ାଇ ପାରନ୍ତି ନାହିଁ ବା ତାକୁ ଭୁଲି ପାରନ୍ତି ନାହିଁ। ସେ ଯେତେ ବ୍ୟସ୍ତ ରହିଲେ ବି ତାଙ୍କର ମନେ ପଡ଼ିଥାଏ। ସେହି ସ୍ତ୍ରୀମାନେ ବହୁତ ଭାଗ୍ୟବାନ, ଯେଉଁମାନେ ନିଜ ସ୍ୱାମୀଙ୍କ ହୃଦୟ ଉପରେ ରାଜ କରନ୍ତି। ବାକିମାନେ ଘରର କୌଣସି କୋଣରେ କାନ୍ଦି କାନ୍ଦି ବା ଶ୍ୱାସରୁଦ୍ଧ ହୋଇ ଜୀବନ ବିତାଇ ଦିଅନ୍ତି। ସବୁବେଳେ ଆପଣଙ୍କ ସ୍ତ୍ରୀକୁ ଆପଣଙ୍କ ପରିବାରର ଖରାପ ବ୍ୟବହାରରୁ ରକ୍ଷା କରନ୍ତୁ, କାରଣ ସେ ଝିଅଟି ଆପଣଙ୍କ ମା, ଭଉଣୀ କିମ୍ବା କୌଣସି ସମ୍ପର୍କୀୟଙ୍କ ସହିତ ବିବାହିତ ନୁହନ୍ତି। ତେବେ ସେମାନେ ଆପଣଙ୍କ ସ୍ତ୍ରୀଙ୍କୁ କାହିଁକି ନିର୍ଯାତନା ଦେଉଛନ୍ତି ବା କାହିଁକି ନିର୍ଯାତନା ଦେବେ? ସେଥିଲାଗି ଆପଣ ତାଙ୍କର ଦାୟିତ୍ୱ ନେବା ନିହାତି ଜରୁରୀ। ଯେଉଁ ମହିଳାଙ୍କର ଏକମାତ୍ର ଉଦ୍ଦେଶ୍ୟ କି ଆପଣଙ୍କୁ ଖୁସି ରଖିବା ଏବଂ ଆପଣଙ୍କୁ ଭଲ ପାଇବା, ଜୀବନରେ ଏପରି ଉପହାର ବାରମ୍ବାର ଦିଏ ନାହିଁ। ଜୀବନ ଏଇଭଳି ଉପହାର ବାରମ୍ବାର ଦିଏ ନାହିଁ। ସେଇଥିପାଇଁ ସେଇ ମହିଳାକୁ କେବେ ହରାନ୍ତୁ ନାହିଁ। ଆଜିର ସମୟରେ ଯଦି ଆପଣ କାହା ପାଇଁ ଆପଣଙ୍କ ବେକ ବି କାଟି ଦିଅନ୍ତି ନା, ତଥାପି ସେ କହିବ ଯେ ଆପଣ ଏହାକୁ ଭଲ ଭାବରେ କାଟିନାହାନ୍ତି। ଆଜିକାର ଦୁନିଆ, ଆଜିକାର ସମୟ ଠିକ୍ ଏଇଆ ହିଁ ଚାଲିଛି। ନୀରବତାର ଯନ୍ତ୍ରଣା ମଧ୍ୟ ବହୁତ ମଧୁର। ଅନେକ କ୍ଷତ ଅଛି, କିନ୍ତୁ ଗୋଟିଏ ବି ଚିହ୍ନ ନାହିଁ। ଯଦି ଆମର ଉଦ୍ଦେଶ୍ୟ ଅନ୍ୟକୁ ଖୁସି ଦେବା, ତେବେ ଆମେ କେବେ ଦୁଃଖ ପାଇବା ନାହିଁ। ଏଇଟା ହିଁ ନିରାଟ ସତ୍ୟ କଥା। ଯଦି ଆମର ଉଦ୍ଦେଶ୍ୟ ଥିବ କି ଅନ୍ୟକୁ ଖୁସି ଦେବା ବୋଲି, ତାହେଲେ ଆମେ ଦୁଃଖ ପାଇବା ନାହିଁ। ଯଦି ଆମେ ନିଜକୁ ଖୁସି କରିବା ପାଇଁ ଅନ୍ୟକୁ ଦୁଃଖ ଦେବା, ତେବେ ଆମେ କେବଳ ଦୁଃଖ ହିଁ ଦୁଃଖ ପାଇବା। ସବୁବେଳେ ସେହି ବ୍ୟକ୍ତିଙ୍କୁ ଭଲ ପାଆନ୍ତୁ ଯିଏ ଆପଣଙ୍କୁ ଏବଂ ଆପଣଙ୍କ ଭାବନାକୁ ବୁଝିବାକୁ ଯଥାସମ୍ଭବ ଚେଷ୍ଟା କରେ। କାହିଁକିନା ଅତି କମ୍ ଲୋକ ମନର କଥାକୁ ବୁଝିପାରନ୍ତି ବା ବ୍ୟକ୍ତିକୁ ବୁଝିପାରନ୍ତି। ଶ୍ରୀକୃଷ୍ଣ କୁହନ୍ତି, ଯିଏ ଆପଣଙ୍କ କଥାକୁ ମୂଲ୍ୟ ଦିଏ ନାହିଁ, ତାଙ୍କ ପାଇଁ ନୀରବତା ହେଉଛି ସର୍ବୋତ୍ତମ ଉତ୍ତର। ତେଣୁକରି ଯେଉଁଠି ଆପଣଙ୍କ କଥାର ମୂଲ୍ୟ ନାହିଁ, ସେଠି ଚୁପ୍ ରହିବା ହିଁ ସବୁଠୁ ସର୍ବୋତ୍ତମ ଉତ୍ତମ ହୋଇଥାଏ। ବୈବାହିକ ଜୀବନରେ ଭଲ ଚରିତ୍ର, ସଚ୍ଚୋଟତା ଏବଂ ବିଶ୍ୱାସ ରଖିବା ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ସ୍ୱାମୀ କିମ୍ବା ସ୍ତ୍ରୀ ମଧ୍ୟରୁ କେହି ଜଣେ କିଛି ବି ଭୁଲ କରନ୍ତି, ତେବେ ସମ୍ପର୍କ ଭାଙ୍ଗିପାରେ। ସେଥିଲାଗି ବିଶ୍ୱାସ, ସଚ୍ଚୋଟତା ଏସବୁ ଜିନିଷ ରହିବା ନିହାତି ଜରୁରୀ। ସମ୍ପର୍କ କେବେ ଆପଣଙ୍କ ସୌନ୍ଦର୍ଯ୍ୟ, ଆପଣଙ୍କ ବୟସ କିମ୍ବା ଆପଣଙ୍କ ବ୍ୟକ୍ତିତ୍ୱ ଉପରେ ନିର୍ଭର କରେ ନାହିଁ। ସମ୍ପର୍କ ସବୁବେଳେ ଆପଣଙ୍କ ସତ୍ୟତା, ଆପଣଙ୍କ ସଚ୍ଚୋଟତା, ଆପଣଙ୍କ ସମୟ ଏବଂ ଆପଣ ଦେଉଥିବା ସମ୍ମାନ ଉପରେ ହିଁ ନିର୍ଭର କରିଥାଏ। ଆପଣ ଯେତେ ଭଲ କିମ୍ବା ସଚ୍ଚୋଟ ହୁଅନ୍ତୁ ନା କାହିଁକି, ଦୁନିଆ ଆପଣଙ୍କର ଭୁଲ ପାଇଁ ଅପେକ୍ଷା କରିଥାଏ। ଆପଣଙ୍କର ଗୋଟିଏ ଛୋଟିଆ ଭୁଲ ପାଇଁ ବି ଦୁନିଆ ଆପଣଙ୍କୁ ଅନେଇକି ବସିଥାଏ। ଆପଣ ଯେତେ ଭଲ ହୁଅନ୍ତୁ, ଦୁନିଆ ଆପଣଙ୍କୁ ଅନେଇକି ବସିଥିବ କି ଆପଣ କେଉଁଠି ଗୋଟେ ଛୋଟ ଭୁଲ କରୁଛନ୍ତି। ଜୀବନରେ କୌଣସି ରାସ୍ତା ସ୍ୱୟଂଚାଳିତ ଭାବରେ ତିଆରି ହୁଏ ନାହିଁ। ଆମେ ନିଜ ନିଜ ପଥ ତିଆରି କରିଥାଉ। ସେଥିପାଇଁ ଆମେ ତିଆରି କରିଥିବା ପଥ ଅନୁଯାୟୀ ଆମେ ଗନ୍ତବ୍ୟସ୍ଥଳ ହିଁ ପାଇଥାଉ। ସାଇକୋଲୋଜି କହିଥାଏ, ଯଦି ଆପଣ କାହା ବିଷୟରେ ବହୁତ ଅଧିକ ଭାବନ୍ତି, ବିଶ୍ୱାସ କରନ୍ତୁ ସେଇ ମଣିଷ ବି ଆପଣଙ୍କ ବିଷୟରେ ହିଁ ଭାବୁଥିବେ। ଏହା ହିଁ ନିରାଟ ସତ୍ୟ କଥା। ଆପଣ ଯାହା ବିଷୟରେ ବେଶୀ ଭାବୁଛନ୍ତି, ସେଇ ମଣିଷ ହିଁ ଆପଣଙ୍କ ବିଷୟରେ ଭାବୁଥିବେ। ଯେତେବେଳେ ଭାବନା ଶୁଦ୍ଧ ଏବଂ ମନ ଶୁଦ୍ଧ ହୋଇଥାଏ, ସେତେବେଳେ ପ୍ରେମ କେବେ ବି ବିପଥଗାମୀ ହୋଇନଥାଏ। ସେତେବେଳେ ପ୍ରେମ କୁଆଡ଼େ ଅଲଗା ପଥକୁ ଯାଇନଥାଏ। କୌଣସି ଦମ୍ପତିଙ୍କର ବ୍ରେକଅପ୍ କେବଳ ସେତେବେଳେ ହୋଇଥାଏ, ଯେତେବେଳେ ସେଇ ଦୁଇ ଜଣଙ୍କ ଭିତରୁ କେହି ବି ଜଣେ ଅନ୍ୟ ତୃତୀୟ ବ୍ୟକ୍ତିଙ୍କଠୁ ଉପଦେଶ ନେଇଥାନ୍ତି। ମନେ ରଖନ୍ତୁ, ଆପଣଙ୍କ ସମ୍ପର୍କ, ଆପଣ ଦୁଇ ଜଣଙ୍କର ଝଗଡ଼ା ଯାହା ବି ହେଉ, କେବେ ବି ତୃତୀୟ ବ୍ୟକ୍ତିଙ୍କୁ ଆପଣଙ୍କ ଭିତରେ ଭରି କରିବେ ନାହିଁ। ସେମିତି ହେଲେ ଆପଣଙ୍କ ସମ୍ପର୍କ ହିଁ ଭାଙ୍ଗିଯିବ। ଯଦି ଆପଣଙ୍କ ଗର୍ଲଫ୍ରେଣ୍ଡ ଅତ୍ୟଧିକ ମଜାମସ୍ତି କରନ୍ତି ଏବଂ ଆପଣଙ୍କୁ ଥଟ୍ଟା କରିବା ଆରମ୍ଭ କରେ, ତେବେ ବୁଝିଯାଆନ୍ତୁ ଯେ ସେ ମାନସିକ ସ୍ତରରେ ଆପଣଙ୍କୁ ତାଙ୍କ ସ୍ୱାମୀ ଭାବରେ ଗ୍ରହଣ କରିଛନ୍ତି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହୁଛି ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ।